ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। 24 ଘଣ୍ଟାରେ ଆଉ 527 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 22,752 ସଂକ୍ରମିତ, 428 ମୃତ। କରୋନା ପାଇଁ ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍। ବ୍ରହ୍ମପୁର ଏମ୍କେସିଜିର ଓପିଡି ସାଧାରଣ ଲୋକଙ୍କ ପାଇଁ ବନ୍ଦ। ମାଲକାନଗିରି ଜିଲ୍ଲା ହସ୍ପିଟାଲ ଓପିଡି ସିଲ୍। ଲୋକଙ୍କ ପ୍ରବେଶ ଉପରେ କଟକଣା। କଟକରେ ବଢ଼ିଲା ସଟ୍ଡାଉନର ଅବଧି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପରେ 10 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ସେପଟେ ଜିଲ୍ଲାର ଜଣେ ବିଧାୟକ ସଂକ୍ରମିତ। ବାୟୁରେ ବ୍ୟାପୁଛି କରୋନା, ପ୍ରମାଣ ମିଳିଥିବା ନେଇ ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗରୁ ଗାଇଡଲାଇନରେ ପରିବର୍ତ୍ତନ ପାଇଁ 32 ଦେଶର 200ରୁ ଅଧିକ ବୈଜ୍ଞାନିକ ଜଣାଇଥିଲେ ଦାବି। ପୁରୀରେ ଆହୁରି କଠୋର ହେଲା କରୋନା କଟକଣା। ପ୍ରବେଶ ପଥ ସିଲ୍। ଜିଲ୍ଲା ବାହାର ଲୋକଙ୍କୁ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ବନ୍ଦ। 15 ଦିନ ପାଇଁ ସରକାରୀ ଅଫିସକୁ ଲୋକଙ୍କୁ ବାରଣ। ସେବାୟତଙ୍କର ଆଉଥରେ କୋଭିଡ ଟେଷ୍ଟ ପାଇଁ ନିଯୋଗ ଆୟୋଗରେ ନିଷ୍ପତ୍ତି। ଗଲୱାନାରେ ପଛକୁ ହଟୁଛି ଚୀନ ସେନା। ହାଇ ରେଜୁଲେସନ ସ୍ୟାଟେଲାଇଟ୍ ଇମେଜରୁ ସ୍ପଷ୍ଟ ସୂଚନା। ସେପଟେ ଚୀନର ଗତିବିଧି ଉପରେ ରହିଛି ନଜର। ସୀମାରେ ସଜାଗ ଭାରତୀୟ ସେନା। କେମିତି ହେଲା ଯୁବ ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ? ବଢୁଛି ସସ୍ପେନ୍ସ। ଆତ୍ମହତ୍ୟା ନା ହତ୍ୟା? ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପ୍ରଶଂସକ। ସେପଟେ ଟ୍ରେନ୍ ଟ୍ରାକ୍ ନିକଟରୁ ମିଳିଥିଲା ମୃତଦେହ।